ଝିମିଟି ଖେଳରୁ ମହାଭାରତ ପରି ଜମିଜୁମାର ମାଲିକାନା ତତ୍ତ୍ୱକୁ କେନ୍ଦ୍ର କରି ସାମାନ୍ୟ ପ୍ରତିବାଦକୁ ନେଇ ତୁମୁଳକାଣ୍ଡ ଘଟି ପ୍ରତିବାଦ କରୁଥିବା ବ୍ୟକ୍ତିର ସ୍ତ୍ରୀ ଓ ପୁଅକୁ ମାରଣାତ୍ମକ ଆକ୍ରମଣ କରାଯିବା ଫଳରେ ଗୁରୁତର ଅବସ୍ଥାରେ ସେମାନେ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଭଳି ଘଟଣା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳ ଥାନା ଅଧୀନ ରାନ୍ଧିଆ ପଞ୍ଚାୟତର କିଆଗଡ଼ିଆ ଗ୍ରାମରେ ଏକ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଲାଗି ଦୁଇ ଜଣଙ୍କ ମୁଣ୍ଡ ଫାଟିଯିବାରୁ ମେଡିକାଲରେ ଆଡମିଟ୍ ହୋଇଛନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ, କିଆଗଢ଼ିଥିବା ଗ୍ରାମରେ ବିଧାୟକ ପାଣ୍ଠିରୁ କିଛି ଟଙ୍କା ମଞ୍ଜୁର ହୋଇଛି ଏକ ରାସ୍ତା ସେହି ଗ୍ରାମରେ ହେବା ପାଇଁ। କିନ୍ତୁ ଯେଉଁ ରାସ୍ତା ହେବ ବୋଲି ସ୍ଥିର କରିଛନ୍ତି ଗ୍ରାମର କିଛି ଲୋକ, ସେହି ରାସ୍ତା ସନ୍ତୋଷ ମହାନ୍ତିଙ୍କ ବ୍ୟକ୍ତିଗତ ପ୍ଲଟ, ଯାହାଫଳରେ ସନ୍ତୋଷ ନିଜ ପ୍ଲଟରେ ରାସ୍ତା ନ କରିବାକୁ ମନା କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଆଜି ସକାଳୁ ଗ୍ରାମାଞ୍ଚଳ ପୋଲିସ ଏବଂ ଅମିନ ଏବଂ କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ ଜମି ମାପ ହେବାକୁ ସ୍ଥିର ହୋଇଥିଲା। ସମସ୍ତେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ସେହି ସମୟରେ ରାଜେଶ ନାମକ ଯୁବକ ହଠାତ୍ ଉତ୍ତେଜିତ ହୋଇ ଗୋପାଳ ସ୍ୱାଇଁଙ୍କୁ ଗାଳିଗୁଲଜ କରିଥିଲେ। ଝଗଡ଼ା ବଢ଼ିବା ଫଳରେ ପୋଲିସ ପଳାଇ ଯାଇଥିଲେ ଘଟଣାସ୍ଥଳରୁ। ପୋଲିସ ଗଲା ପରେ ଝଗଡ଼ା ବଢ଼ିବାରେ ଲାଗିଲା। ରାଜେଶ ସ୍ୱାଇଁ ଏବଂ ତାଙ୍କ ଦାଦା ସୁଧର ସ୍ୱାଇଁ ଏବଂ ତାଙ୍କ ଭାଇ ଚନ୍ଦନ ସ୍ୱାଇଁ ହଠାତ୍ କେହି କିଛି ବୁଝିବା ପୂର୍ବରୁ କାଠ ଫାଳିଆରେ ଅତର୍କିତ ଆକ୍ରମଣ କରିଥିଲେ ଗୋପାଳ ସ୍ୱାଇଁଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କୁ ଏବଂ ପୁଅ ଅକ୍ଷୟଙ୍କୁ। ଦୁଇ ଜଣଙ୍କ ମୁଣ୍ଡ ଫାଟି ରକ୍ତ ବାହାରିବା ଫଳରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ଆଣି ଚିକିତ୍ସା କରାଯାଉଛନ୍ତି। ପରିବାର ଲୋକେ ସେମାନେ ଏବେ ଭଦ୍ରକ ସରକାରୀ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଏନେଇ ଥାନାରେ ଦୁଇ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଦୁଇ ପକ୍ଷକୁ ଅଟକ ରଖିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି।
ବହୁତ ଦିନରୁ ଆମେ ଗ୍ରାମବାସୀମାନେ ତାପରେ ଯାତାୟାତ କରୁଥିଲୁ। ଯାତାୟାତ କରିବା ପାଇଁ ସେଇ ସନ୍ତୋଷ କୁମାର ମହାନ୍ତିଙ୍କର କ'ଣ ପୈତୃକ ସମ୍ପତ୍ତିର ରାସ୍ତା ନେବା ପାଇଁ କିଛି ଲୋକକୁ ଡକାଇ ବସାଇ ଆଉ କ'ଣ ବସାଇଲା ବସାଇ ସେଠି ରାସ୍ତା ନେବାକୁ ଯୋଜନା କରୁଥିବାରୁ ମୁଁ ଯାଇକି ତାକୁ ବିରୋଧ କଲି। ମାନେ କ'ଣ ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, କିନ୍ତୁ ତାର ପର୍ସନାଲ୍ ଲ୍ୟାଣ୍ଡ ଉପରେ କାହିଁକି ଯିବ? ସର୍ବସାଧାରଣ ରାସ୍ତା ବାହାରୁ ସରକାରଙ୍କ ରାସ୍ତା ଉପରେ ରାସ୍ତା ଯାଉ। ମୁଁ ଏହା କହିବାରୁ ରାଜେଶ ସ୍ୱାଇଁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ପୋଲିସ ମହାଗଡ଼ ପୋଲିସଙ୍କ ଉପସ୍ଥିତିରେ ଗାଳିଗୁଲଜ କଲା ପରେ ମହାଗଡ଼ ବାବୁ ତାକୁ ଧରିକି ସେଠିକି ନେଇଗଲେ। ନେଇଗଲା ପରେ ତାପରେ ସେ ମାହାଗଡ଼ ପଳେଇ ଆସିଲା ପରେ ଭଦ୍ରଲୋକଙ୍କ ଉପସ୍ଥିତିରେ ସେ ଗୋଟେ ବାଡ଼ି ଆଣି ଅତର୍କିତ ଭାବରେ ଆମ ଛୁଆ କାହିଁକି କହିଲି ବୋଲି କହିବାରୁ ମୋର ଦୁଇ ପୁଅଙ୍କୁ ପିଟିଛି, ମୋ ସ୍ତ୍ରୀକି ପିଟିକି ମୁଣ୍ଡ ଫଟେଇ ଦେଇଛି, ମୋ ବଡ଼ ପୁଅର ମୁଣ୍ଡ ଫଟେଇ ଦିଆଯାଇଛି। ରକ୍ତ ବହୁଥିଲା ଅବସ୍ଥାରେ ମୋ ବଡ଼ ପୁଅକୁ ନେଇକି
କିଏ କିଏ ମାରିଛନ୍ତି?
ମାରିଛନ୍ତି ରାଜେଶ ସ୍ୱାଇଁ, ସୁଦର୍ଶନ ସ୍ୱାଇଁ, ଆଉ ଚନ୍ଦନ ସ୍ୱାଇଁ, ଆଉ ରାଜେଶ ସ୍ୱାଇଁଙ୍କ ସ୍ତ୍ରୀ ବନଲତା ସ୍ୱାଇଁ, ଆଉ କୃଷ୍ଣଚନ୍ଦ୍ର ଜେନା ଧରିଛନ୍ତି, ଆଉ ବୁଧିରାମ ଜେନା ତାକୁ ଧରିଥିବା ଅବସ୍ଥାରେ ଏମାନେ ପିଟିଛନ୍ତି। ପିଟିଲା ପରେ ମୁଁ ମୋ ବଡ଼ ପୁଅକୁ, ସାନ ପୁଅକୁ ମେଡ଼ିକାଲ ନେଇକି ଆସିଲା ପରେ, ତାପରେ ମୁଁ ଆସିଲା ପରେ ମୋ ସ୍ତ୍ରୀକି ଆମ କ'ଣ ସାନ ଭାଇକି ସେମାନେ ଅତିରିକ୍ତ ଭାବରେ ପିଟିଛନ୍ତି। ମୋ ସ୍ତ୍ରୀକି ପିଟିକି ମୁଣ୍ଡ ଫଟେଇ ଦେଲା ପରେ କ'ଣ ତାକୁ ସେ କ'ଣ ମୋ ସାନ ଭାଇ ତାକୁ ମେଡ଼ିକାଲ ନେଇକି ଆସିଲା ପରେ, ମୁଁ ଆସିକି ପହଞ୍ଚିଲା ପରେ ତାକୁ ମୋ ସାନ ଭାଇ ଏଫଆଇଆର୍ ନେଇଗଲା। ମୁଁ ତା ସାଙ୍ଗରେ ଯାଇଥିଲି। ଗଲା ପରେ ଥାନାରେ ପହଞ୍ଚିଲା ପରେ ଏଫଆଇଆର୍ ଦେଲା ପରେ ସାନ ଭାଇକି ମୋତେ ଏପର୍ଯ୍ୟନ୍ତ ଅଟକାଇକି ରଖିଥିଲେ। କିନ୍ତୁ ପୋଲିସକି ଆମେ ଜଣାଇଲା ପରେ ଆମ ମେଡ଼ିକାଲରେ ପଡ଼ିଛନ୍ତି, ଯାଇ ଆପଣ ଦେଖନ୍ତୁ, ଇନକ୍ୱାରି କରନ୍ତୁ। ପୋଲିସ ତାର କୌଣସି କ'ଣ ପଦକ୍ଷେପ ନେଲେ ନାହିଁ। ମୋତେ କ'ଣ 12ଟାଠୁ ଏପର୍ଯ୍ୟନ୍ତ ଅଟକା।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।